ପଦ୍ମପୁର ଉପନିର୍ବାଚନ ଭ୍ରମ ସୃଷ୍ଟି କରୁଛି ସାଧାରଣ ନିର୍ବାଚନର। ସେପଟେ କ୍ୟାମ୍ପେନିଂ ଆଉ ଏପଟେ ଘୋଷଣା ହେଉଛି ଯୋଜନା। ମଇଦାନକୁ ଓହ୍ଲାଉଛନ୍ତି ସବୁ ଦଳର ହେଭିୱେଟ୍ ନେତା। ଧାମନଗରରେ ହାରିବା ପରେ ବିଜେଡି ଗୁରୁତ୍ୱ ଦେଇ ଲଢୁଛି ନିର୍ବାଚନ। ବିଜେପି ବି କେନ୍ଦ୍ରୀୟ ଏବଂ ରାଜ୍ୟ ସ୍ତରରୁ ସବୁ ନେତାଙ୍କୁ ଓହ୍ଲାଇଛି ମଇଦାନରେ। ଲାଗୁଛି ଯେମିତି ଆରମ୍ଭ ହୋଇଗଲାଣି କି ସାଧାରଣ ନିର୍ବାଚନ। ପଦ୍ମପୁର ଉପନିର୍ବାଚନ କୌଣସି ସାଧାରଣ ନିର୍ବାଚନଠୁ କିଛି କମ୍ ଲାଗୁନି। ପ୍ରଥମେ ବିଜେପି କଥା ବିଚାରକୁ ନିଆଯାଉ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କଠାରୁ ଆରମ୍ଭ ହେଲା ହେଭିୱେଟଙ୍କ ପ୍ରଚାର ଅଭିଯାନ। ଏହାପରେ ଆସିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର। କୃଷି ସମସ୍ୟା ଓ ରେଳପଥକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଲେ ଏମାନେ। ରେଳମନ୍ତ୍ରୀ ସିଧାସଳଖ କହିଲେ, ରାଜ୍ୟ ସରକାର ଆଜି ଜାଗା ଦେଲେ କାଲି ରେଳ କାମ ଆରମ୍ଭ ହେବ ପଦ୍ମପୁରରେ। ସେହିପରି ତୋମାର ମଧ୍ୟ ଫସଲ ବୀମାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏବେ 3 ଦିନିଆ ଗସ୍ତ ଜାରି ରହିଛି। ଏହାଛଡ଼ା ଆସନ୍ତା 3 ତାରିଖରେ ମଧ୍ୟ ତାଙ୍କର ଆଉ ଏକ ସାଧାରଣ ସଭା ରହିଛି। ସେହିପରି ରାଜ୍ୟ ବିଜେପିର ଅନେକ ବରିଷ୍ଠ ନେତା ସବୁ ଏବେ ପ୍ରଚାର ମଇଦାନରେ ଅଛନ୍ତି।
ପରିବର୍ତ୍ତନ ଆରମ୍ଭ ହେଇଗଲାଣି। 22 ବର୍ଷର ଠକେଇ, 22 ବର୍ଷର ଅନ୍ୟମାନଙ୍କ କାମର କ୍ରେଡିଟ ନବା ସମୟ ସରି ଆସିଲାଣି। ପଶ୍ଚିମ ଓଡ଼ିଶାରେ ପରିବର୍ତ୍ତନ ଏଇଠି ପଦମପୁରଠୁ ଆରମ୍ଭ ହବ। ଏଇଥରକ ଆପଣମାନଙ୍କ ପରିଶ୍ରମରେ, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କର ଆଶୀର୍ବାଦରେ ପଦମପୁରରେ ପଦମ ଫୁଲ ଫୁଟିବ ଏବଂ ପୁରା ଓଡ଼ିଶାର ପରିବର୍ତ୍ତନ ଧାମନଗରରେ ଆରମ୍ଭ ହେଇଥିଲା, ଉପକୂଳ ଓଡ଼ିଶାରେ ପଦମପୁରରେ ଆରମ୍ଭ ହବ ପଶ୍ଚିମ ଓଡ଼ିଶା।
ସମସ୍ତଙ୍କ ସାମ୍ନାରେ, ହଜାରେ ହଜାରେ ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି।
यहाँ पर राज्य सरकार और राज्य सरकार पार्टी के कार्यकर्ता प्रधानमंत्री फसल बीमा योजना के मामले में दुष्प्रचार करने की कोशिश कर रहे हैं। मैं ये जानता हूं कि उड़ीसा में राज्य सरकार के लोग के काम करने की गति धीमी है, इसलिए जो हक गांव, गरीब और किसान को मिलना चाहिए उसमें देरी होती है। लेकिन बहुत ही चतुराई से बीजेडी के कार्यकर्ता इसको केंद्र सरकार पर ढालने की कोशिश करते हैं।
ସେପଟେ ବିଜେଡି ମଧ୍ୟ ଏହାକୁ ଏତେ ସିରିୟସ୍ ନେଇଛି, ଯେଉଁଥିପାଇଁ ଦଳର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ପ୍ରତିଦିନ କିଛି ନା କିଛି ଘୋଷଣା କରିଚାଲିଛନ୍ତି। ପ୍ରଥମେ ପଦ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା କଥା ବିଚାରକୁ ନିଆଯାଉ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପଦ୍ମପୁର ହେବ 31 ନମ୍ବର ଜିଲ୍ଲା। ଏହାପରେ ଚାଷୀଙ୍କ ଦାବି ଅନୁସାରେ ସରକାର ଘୋଷଣା କଲେ ଇନପୁଟ ସହାୟତା। ସେହିପରି ଜାତି ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି କୁଲତା ସମାଜଠାରୁ ଆରମ୍ଭ କରି ମେହେର ସମାଜ ପାଇଁ ଅନେକ ଘୋଷଣା କରିଛନ୍ତି। କେନ୍ଦୁପତ୍ର ତୋଳାଳି ବି ଗୋଟିଏ ଭୋଟ ବ୍ୟାଙ୍କ ହୋଇଥିବାରୁ ସେମାନଙ୍କ ଉନ୍ନତି ଲାଗି ସରକାର ଅନେକ ଘୋଷଣା କରିଛନ୍ତି। ଶେଷରେ ମହିଳା ଏବଂ ଏସ୍ଏଚ୍ଜି ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି ବିନା ସୁଧ ଋଣ କଥା ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ଉପନିର୍ବାଚନ ଲାଗି ମୁଖ୍ୟମନ୍ତ୍ରୀଙ୍କ ଏତେ ଘୋଷଣା ଦେଖି ଲାଗୁଛି ଏହା ଉପନିର୍ବାଚନ ହେଉଛି ନା ସାଧାରଣ ନିର୍ବାଚନ। ଖାଲି ଏତିକି ନୁହେଁ, ନିର୍ବାଚନ ମଣ୍ଡଳୀର 3ଟି ବ୍ଲକରେ ମଧ୍ୟ ପ୍ରଚାର କରିବେ ନବୀନ।
ପଦ୍ମପୁର ବିଧାନସଭା ଉପନିର୍ବାଚନ ପ୍ରଚାର ମଇଦାନରେ ଯେଉଁ ଦଳମାନେ ରହିଛନ୍ତି, ବିଶେଷ କରିକିରି ବିଜେଡି ଏବଂ ବିଜେପି, ସେମାନଙ୍କର ଯଦି ଆପଣ ତାଙ୍କର ବଡି ଲାଙ୍ଗୁଏଜ ଦେଖିବେ, ସେମାନଙ୍କର ଆଚାର ବ୍ୟବହାର ଦେଖିବେ, ପ୍ରଚାରର ଶୈଳୀ ଦେଖିବେ, ନିଶ୍ଚିତ ଆପଣ ଅନୁଭବ କରିବେ ବୋଧହୁଏ ଏଇଟା ଏକ ଉପନିର୍ବାଚନ ନୁହେଁ, ଏଇଟା 2024ର ନିର୍ବାଚନ, ଯୋଉଟା ବିଧାନସଭା ନିର୍ବାଚନ ସେମାନେ ଲଢୁଛନ୍ତି। ସମସ୍ତେ ଏ ଦୁଇ ଦଳ ପ୍ରାୟତଃ ସେମାନଙ୍କର ସମସ୍ତ ପତିଆରା ପ୍ରତିଷ୍ଠାକୁ ପୁରା ବାଜିରେ ଲଗେଇ ଦେଇଛନ୍ତି, କାରଣ ସେମାନେ ଦେଖୁଛନ୍ତି 2024 ନିର୍ବାଚନ ପୂର୍ବରୁ ଏଇଟା ହେଉଛି ଶେଷ ସୁଯୋଗ ନିଜର ଦକ୍ଷତା, ନିଜର ଶକ୍ତିକୁ ପ୍ରତିପାଦିତ କରିବା ପାଇଁ।
ତେବେ ପଦ୍ମପୁର ଉପନିର୍ବାଚନର ଅନେକ ପ୍ରଭାବ ରହିବ ସାଧାରଣ ନିର୍ବାଚନ ଉପରେ। ଏଥିପାଇଁ ସବୁ ଦଳ ଏବେ ଜିଜାନ ଲଗାଇ ଦେଇଛନ୍ତି। Bureau report, Odisha reporter.